ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ମାଓ ଦମନର ବଡ଼ ଅପରେସନ। ନିହତ 14 ନକ୍ସଲଙ୍କ ମଧ୍ୟରେ ଯାହା ସୂଚନା, ଓଡ଼ିଶା କ୍ୟାଡରର ସେଣ୍ଟ୍ରାଲ କମିଟି ସଦସ୍ୟ ଜୟରାମ ରହିଛନ୍ତି। ମୁଣ୍ଡ ପାଇଁ ତାଙ୍କର କୋଟିଏ ଟଙ୍କାର ପୁରସ୍କାର ରାଶି ପୂର୍ବରୁ ଘୋଷଣା କରାଯାଇଥିଲା। ଏ ବାବଦରେ ସ୍ପଷ୍ଟ କରିଛନ୍ତି ଛତିଶଗଡ଼ ଉପମୁଖ୍ୟମନ୍ତ୍ରୀ ବିଜୟ ଶର୍ମା। ଛତିଶଗଡ଼ ଗରିଆବନ୍ଧରେ ମାଓବାଦୀ ଓ ସୁରକ୍ଷା ବାହିନୀ ଏନକାଉଣ୍ଟରରେ 14 ଜଣ ନକ୍ସଲ ନିପାତ ହୋଇଥିବା ବେଳେ ବଡ଼ କଥା ହେଉଛି, 14 ଜଣଙ୍କ ମଧ୍ୟରେ କୁଖ୍ୟାତ ମାଓବାଦୀ ଜୟରାମ ପ୍ରାଣ ହରାଇଛି। ମାଓ ବିରୋଧୀ ଅପରେସନରେ ଇଏ ସବୁଠୁ ବଡ଼ ସଫଳତା ବୋଲି କୁହାଯାଉଛି, କାରଣ ଜୟରାମ ମୁଣ୍ଡ ଉପରେ ଥିଲା 1 କୋଟି ଟଙ୍କାର ପୁରସ୍କାର। ଛତିଶଗଡ଼ ଉପମୁଖ୍ୟମନ୍ତ୍ରୀ ବିଜୟ ଶର୍ମା ଏହା ସ୍ପଷ୍ଟ କରିଛନ୍ତି। 2026 ମାର୍ଚ୍ଚ ସୁଦ୍ଧା ଦେଶ ମାଓମୁକ୍ତ ହେବା ଲାଗି କେନ୍ଦ୍ର ସରକାର ବଡ଼ ଘୋଷଣା କରିଥିବା ବେଳେ ଛତିଶଗଡ଼ରେ ଚାଲିଛି ଫାଇନାଲ ଲଢ଼େଇ। 2 ଦିନରେ 14 ନକ୍ସଲ ନିପାତ ହୋଇଛନ୍ତି। ନୂଆପଡ଼ା ସୀମାନ୍ତରେ ସୁରକ୍ଷା ବାହିନୀକୁ ବଡ଼ ସଫଳତା ମିଳିଛି। ମିଳିତ ବାହିନୀର ନକ୍ସଲ ବିରୋଧୀ ଅପରେସନରେ ଏଯାଏଁ ମୋଟ 14 ଜଣ ନକ୍ସଲ ନିପାତ ହୋଇଛନ୍ତି ଏବଂ ପୂର୍ବରୁ ବିଜାପୁରରେ ଯେଉଁଭଳି ଭାବରେ ନକ୍ସଲମାନେ ସେମାନଙ୍କର କାୟା ବିସ୍ତାର କରିଥିଲେ, ଯେଉଁଭଳି ଭାବରେ ଆମେ ଦେଖିଥିଲେ ଶହୀଦ ହୋଇଥିଲେ ସୁରକ୍ଷା ବାହିନୀ 9 ଜଣ, ଏସବୁ ଭିତରେ ଇଏ ଗୋଟେ ପ୍ରକାର ପ୍ରତିଶୋଧ ବୋଲି ମଧ୍ୟ କୁହାଯାଉଛି। ଅପରେସନରେ ଓଡ଼ିଶା ଏସ୍ଓଜି, ଛତିଶଗଡ଼ ପୋଲିସ ମିଳିତ ଅପରେସନ କରୁଛନ୍ତି। 60 ଜଣ ନକ୍ସଲକୁ ପାଖାପାଖି 1000 ସୁରକ୍ଷା ବାହିନୀ ଘେରାଉ କରିଥିଲେ। 36 ଘଣ୍ଟାର ଅପରେସନରେ 14 ମାଓବାଦୀ ନିପାତ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ନୂଆପଡ଼ାରୁ ସହଯୋଗୀ ସୁଶାନ୍ତ କର। ସୁଶାନ୍ତ, ପ୍ରଥମେ ଅପଡେଟ୍ ନେବା ପାଇଁ ଚାହିଁବୁ।
ମଧୁ, ଦେଖନ୍ତୁ, ଯେମିତି ଭାବରେ ଆମେ ପୂର୍ବ ବୁଲେଟିନରେ କହୁଥିଲେ ଯେ 2 ଦିନରେ 12 ନକ୍ସଲ ନିହତ ହେଇଛନ୍ତି ଏବଂ 12 ନକ୍ସଲ ଏ ଗୋଟେ ନିହାତି ଭାବରେ ଓଡ଼ିଶା ଏବଂ ଛତିଶଗଡ଼ର ସୁରକ୍ଷା ବାହିନୀଙ୍କ ପାଇଁ ସଫଳତାର କଥା। ନିହାତି ଭାବରେ ଯେତେବେଳେ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଏହା ଉପରେ ଟ୍ୱିଟ୍ କରିଛନ୍ତି, 2026 ପର୍ଯ୍ୟନ୍ତ ନକ୍ସଲ ଦମନ କାର୍ଯ୍ୟକ୍ରମ ଚାଲିବ ଏବଂ ନକ୍ସଲ ସଫା କରାଯିବ। ଏହାରି ଉପରେ ଓଡ଼ିଶା ଏବଂ ଛତିଶଗଡ଼ କୁହନ୍ତୁ ମିଳିତ ଅପରେସନ କରୁଛନ୍ତି। ଯେଉଁଠି ଗୁଇନ୍ଦା ସୂତ୍ର ମିଳୁଛି, ସୂତ୍ର ଅନୁସାରେ ଅପରେସନକୁ ଜାରି ରଖୁଛନ୍ତି, ଜୋରଦାର କରୁଛନ୍ତି ଏବଂ ଲୁଚିଥିବା ମାଓବାଦୀଙ୍କୁ ଘେରିବା ସହିତ ମାରିବା ପାଇଁ ପ୍ରୟାସ କରୁଛନ୍ତି। ଏବଂ ନିହାତି ଭାବରେ ଇଏ ଏକ ବଡ଼ ସଫଳତା। କୁଲାରୀ ଘାଟିଠାରେ ଯେତେବେଳେ ଗୁଇନ୍ଦା ସୂତ୍ରରୁ ଖବର ପାଇଥିଲେ ସୁରକ୍ଷା ବାହିନୀ, ମିଳିତ ଅପରେସନ କରିଥିଲେ। ଛତିଶଗଡ଼ର ଗରିଆବନ୍ଦର ମେନପୁର ଯେଉଁ ରହିଛି ଥାନା, କୁଳାଳି ଘାଟ ଅଞ୍ଚଳରେ ଓଡ଼ିଶାର ଯେଉଁ ଏସ୍ଓଜି ଟିମ୍ ରହିଛନ୍ତି, 40 ଟିମ୍ ରହିଛନ୍ତି, ସେ ଯେଉଁ 3ଟି ଟିମ୍ ଏବଂ 10ଟି ଟିମ୍ ଓଡ଼ିଶା ଏବଂ ଛତିଶଗଡ଼କୁ ମିଶାଇ ମିଳିତ ଅପରେସନ କରିଥିଲେ। ଏବଂ ମିଳିତ ଅପରେସନ ବେଳେ 19 ତାରିଖରେ ଯେହେତୁ ଅପରେସନଟି ଆରମ୍ଭ ହୋଇଥିଲା, 20 ତାରିଖରେ 2 ଜଣ ନକ୍ସଲଙ୍କର ମୃତ ହୋଇଥିବା ଯାହା ଅପରେସନରୁ ସୂଚନା ମିଳିଥିଲା। ଏବଂ ଆଜି କଥା ଯଦି ଆମେ କହିବା, ତେବେ 2 ଦିନରେ 14 ଜଣ ନକ୍ସଲକୁ ନିପାତ କରିଥିବାରେ ଆମର ସୁରକ୍ଷା ବାହିନୀ ସଫଳତା ହାସଲ କରିଛନ୍ତି। ନିହାତି ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଯେ 2026 ପର୍ଯ୍ୟନ୍ତ ଯେଭଳି ଭାବରେ ଗୃହମନ୍ତ୍ରୀ କହୁଛନ୍ତି ଯେ ନକ୍ସଲ ଦମନ କରାଯିବ, ଏହାରି ଉପରେ ସୁରକ୍ଷା ବାହିନୀ ଗୁରୁତ୍ୱ ଦେଉଛନ୍ତି। ଏବଂ ଯେଉଁ ଯେଉଁ ଅଞ୍ଚଳରେ ଛତିଶଗଡ଼ର ଉଦନ୍ତୀ ଜଙ୍ଗଲ କୁହନ୍ତୁ କିମ୍ବା ନୂଆପଡ଼ା ଓଡ଼ିଶାର ଯେଉଁ ସୁନାବେଡ଼ା ଅଭୟାରଣ୍ୟ କୁହନ୍ତୁ, ସେଇ ସୁନାବେଡ଼ା ଅଭୟାରଣ୍ୟ ଯେଉଁ ଅଭୟାରଣ୍ୟକୁ ମାଓବାଦୀମାନେ ଅନ୍ୟ ସ୍ଥାନରେ ଅଘଟଣ ଘଟାଇ ଆସି ସୁନାବେଡ଼ାକୁ ସୁରକ୍ଷିତ ସ୍ଥାନ ବୋଲି ସେଠାରେ ରହନ୍ତି ଏବଂ ସେହି ସ୍ଥାନରେ ଯେତେବେଳେ ଗୁଇନ୍ଦା ସୂତ୍ରରୁ ଖବର ପାଏ ସୁରକ୍ଷା ବାହିନୀ, ମିଳିତ ଅପରେସନ କରାଯାଉଛି। ଯେହେତୁ ନୂଆପଡ଼ା ଠାରୁ, ନୂଆପଡ଼ାର ସୀମାନ୍ତବର୍ତ୍ତୀ ଅଞ୍ଚଳ ଠାରୁ ମାତ୍ର 5 କିଲୋମିଟର ଦୂର କୁଲିଆଡ଼ି ଘାଟି, ସେଇଠାରେ ଅପରେସନକୁ ଜୋରଦାର କରାଯାଇଥିଲା ଏବଂ ପାଖାପାଖି ଅନେକ ନକ୍ସଲ ଥିବା ନେଇ ଯାହା ସୂତ୍ରରୁ ସୂଚନା ମିଳିଥିଲା ଏବଂ ଘେରି ରହିଥିଲେ। 36 ଘଣ୍ଟାର ଅପରେସନ ପରେ 14 ମାଓବାଦୀକୁ ନିପାତ କରାଯାଇଛି ଏବଂ ନିହାତି ଭାବରେ ଓଡ଼ିଶା ଏବଂ ଛତିଶଗଡ଼ର ଯେଉଁ ସୁରକ୍ଷା ବାହିନୀ ଅଛନ୍ତି ସେମାନଙ୍କୁ ଗୋଟେ ସଫଳତା ମିଳିଛି। ଏ ଯେଉଁ କେବଳ ଏ କଥା ନୁହଁ, ଅନେକ ଗୁରୁତ୍ୱପୂର୍ଣ୍ଣ ଯେଉଁ ମାଓ ସାମଗ୍ରୀ ରହିଛି ତାକୁ ମଧ୍ୟ ଜବତ କରାଯାଇଛି, ଅନେକ ମାରଣାସ୍ତ୍ର ଜବତ କରାଯାଇଛି ଏବଂ ଏହାର ଯେଉଁ ମୃତଦେହ ମାଓବାଦୀଙ୍କର ଆଗକୁ ଅଧିକ ବଢ଼ିପାରେ ବୋଲି ଯାହା ଅନୁମାନ ମଧ୍ୟ କରାଯାଉଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ 14 ମାଓବାଦୀଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଏ ଖବର ରହିଛି। ମଧୁ।
ନିହାତି ଭାବରେ ସୁଶାନ୍ତ, ଇଏ ଗୋଟେ ବଡ଼ ସଫଳତା ବୋଲି ଗୃହମନ୍ତ୍ରୀ ମଧ୍ୟ ଅମିତ ଶାହ ପ୍ରଶଂସା କରିଛନ୍ତି। ତେବେ ସବୁ ଭିତରେ ସୁଶାନ୍ତ, ଯାହା ସୂଚନା ରହିଛି, ଜୟରାମ ଯିଏକି ଟପ୍ କ୍ୟାଡର ମାଓ ନେତା ରହିଥିଲେ, ଓଡ଼ିଶାର ରହିଥିଲେ ସିଏ ଏବଂ ତାଙ୍କ ମୁଣ୍ଡ ଉପରେ 1 କୋଟି ଟଙ୍କାର ପୁରସ୍କାର ରାଶି ରହିଥିଲା। ଏବଂ ସବୁଠାରୁ ବଡ଼ କଥା କୁହାଯାଉଛି, ଆଙ୍କୁ ଯେତେବେଳେ ନିପାତ କରାଯାଇଛି, ଇଏ ସିସି କ୍ୟାଡର ରହିଥିଲେ ଏବଂ ମାଓ ଦମନ ଇତିହାସରେ ଇଏ ପ୍ରଥମ ଘଟଣା ବୋଲି କୁହାଯାଉଛି, ଜଣେ ସିସି କ୍ୟାଡରଙ୍କୁ ହତ୍ୟା ଯେତେବେଳେ କରାଯାଇଛି।
ଦେଖନ୍ତୁ, ଜୟରାମକୁ ଖୋଜିବା ପାଇଁ ଦୀର୍ଘ ବର୍ଷ ହେବ ସୁରକ୍ଷା ବାହିନୀ ତା ମୁଣ୍ଡ ଉପରେ 1 କୋଟି ଟଙ୍କାର ଇନାମ ରଖିଥିଲା। ଆଉ ସେଇ ଯେଉଁ ଜୟରାମ କୁହାଯାଉଛି, ସେଇ ଜୟରାମକୁ ଗତକାଲି ନିପାତ କରାଯାଇଛି। ନିହାତି ଭାବରେ ସୁରକ୍ଷାକର୍ମୀଙ୍କ ପାଇଁ ଏକ ବଡ଼ ସଫଳତା। ଯେଉଁ ଜୟରାମ ସିସି କ୍ୟାଡରର ଥିଲା ଏବଂ ଟୋଟାଲ ମାଓବାଦୀଙ୍କୁ ମେନପୁର ଅଞ୍ଚଳରେ ସେ ସମ୍ଭାଳୁଥିଲା, କେଉଁଠିକି କିଏ ଯିବ, କ'ଣ କରିବ, କେଉଁଠି କ'ଣ କରାଯିବ, ଲ୍ୟାଣ୍ଡମାଇନ୍ କେଉଁଠି ଲଗାଯିବ, ଆଇଇଡି କେଉଁଠି ଲଗାଯିବ, ଏଇ ସବୁ ଜିନିଷକୁ ଯେତେବେଳେ ଜୟରାମ ସମ୍ଭାଳୁଥିବା କଥା ନେଇ ଚର୍ଚ୍ଚା ସାମ୍ନାକୁ ଆସୁଥିଲା, ସେହି ସମୟରେ 1 କୋଟି ଟଙ୍କା ଜୟରାମର ମୁଣ୍ଡ ଉପରେ ଲାଗିଥିଲା ଏବଂ ସେଇ ଜୟରାମ ବର୍ତ୍ତମାନ ନିପାତ ହେଇଛି। ନିହାତି ଭାବରେ ସୁରକ୍ଷାକର୍ମୀମାନଙ୍କୁ ଏକ ନିହାତି ବଡ଼ ସଫଳତା ମିଳିଛି ମଧୁ।
ନିହାତି ଭାବରେ ସୁଶାନ୍ତ, 14 ଜଣ ମାଓବାଦୀ ନିପାତ ହୋଇଛନ୍ତି, 36 ଘଣ୍ଟାର ଅପରେସନ ଯାହା ଆପଣ ସୂଚନା ରଖୁଥିଲେ। ଗତକାଲି ଦୁଇ ମହିଳା କ୍ୟାଡରଙ୍କର ମୃତ୍ୟୁ ହୋଇଥିଲା ଏବଂ ଆଜିର ଘଟଣା, ଆଜି ଗୋଟିଏ ଦିନରେ 12 ଜଣ ମାଓବାଦୀଙ୍କୁ ନିପାତ କରିବାରେ ସକ୍ଷମ ହୋଇଛନ୍ତି ସୁରକ୍ଷା ବାହିନୀ ଏବଂ ତା ଭିତରେ ଜୟରାମ ରହିଛି, ଯିଏ ଟପ୍ ମାଓ କ୍ୟାଡର ନେତା ରହିଥିଲା। ତେବେ ଯାହା ସୁଶାନ୍ତ ଆମେ ଆଲୋଚନା କରୁଥିଲେ, ନୂଆପଡ଼ା ଜିଲ୍ଲାର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଏନକାଉଣ୍ଟରରେ ନିପାତ ମାଓବାଦୀଙ୍କ ମଧ୍ୟରେ ଇଏ ଓଡ଼ିଶାର ଜଣେ ନକ୍ସଲ ରହିଥିବା ସୂଚନା ସାମ୍ନାକୁ ଆସିଛି। ଛତିଶଗଡ଼ ଉପମୁଖ୍ୟମନ୍ତ୍ରୀ ବିଜୟ ଶର୍ମା ଏ ବାବଦରେ ସ୍ପଷ୍ଟ କରିଛନ୍ତି, ମୃତ ଜୟରାମ ଓଡ଼ିଶା କ୍ୟାଡର ସେଣ୍ଟ୍ରାଲ କମିଟିର ସଦସ୍ୟ। ମାଓବାଦୀ ଅପରେସନ ଇତିହାସରେ ସିସି ସଦସ୍ୟ ନିପାତ ଗୋଟେ ବଡ଼ ଘଟଣା। ଜୟରାମଙ୍କ ପାଇଁ ପୋଲିସ 1 କୋଟିରୁ ଅଧିକ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲା ଏବଂ ଟପ୍ ମାଓ କ୍ୟାଡର ନେତା ଇଏ ରହିଥିଲେ। ଅନେକ ସମୟରେ ପୋଲିସକୁ, ସୁରକ୍ଷା ବାହିନୀକୁ ଚକମା ଦେବାରେ ସଫଳ ହୋଇଥିଲେ। ଅନେକ ମାଓବାଦୀ କାର୍ଯ୍ୟକଳାପରେ ଇଏ ଲିପ୍ତ ରହିଥିଲେ। ତେଣୁ ୟାଙ୍କ ମୁଣ୍ଡ ଉପରେ 1 କୋଟିରୁ ଅଧିକ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ଏବଂ ଇଏ ଯେତେବେଳେ ଆଜି ମାଓ ଦମନ ଚାଲିଛି, କମ୍ବିଂ ଅପରେସନ ଚାଲିଛି, ତା ଭିତରେ ଜୟରାମ ଓଡ଼ିଶା କ୍ୟାଡରର ଯିଏ ସେଣ୍ଟ୍ରାଲ କମିଟି ସଦସ୍ୟ, ସେ ନିପାତ ହୋଇଥିବାର ଖବର ସାମ୍ନାକୁ ଆସିଛି, ଯାହା ଗୋଟେ ବଡ଼ ସଫଳତା ସୁରକ୍ଷା ବାହିନୀଙ୍କ ପାଇଁ।
14 नक्सली कुल मिलाकर 2 दिनों के ऑपरेशन में मारे गए हैं और उसमें विशेष बात यह है कि सीसी मेंबर जयराम करके वो उड़ीसा कैडर के थे, वो मारे गए हैं छत्तीसगढ़ में। और सीसी मेंबर का मारा जाना ये नक्सली ऑपरेशन के इतिहास में अब तक की पहली घटना है और बहुत बड़ी घटना है। कुल मिलाकर करोड़ करोड़ से भी अधिक का इनाम उसके सर पर रहा होगा। तो पुलिस को बहुत गजब की सफलता अभी मिली है। बहुत से ऑटोमेटेड वेपन भी इसमें बरामद हुए।
ମାଓବିରୋଧୀ ଅପରେସନରେ ସବୁଠାରୁ ଇଏ ବଡ଼ ସଫଳତା। ଜୟରାମ ମୁଣ୍ଡ ଉପରେ 1 କୋଟି ଟଙ୍କାର ପୁରସ୍କାର ରାଶି ରହିଥିଲା, ଯାହା ବାବଦରେ ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ। ଛତିଶଗଡ଼ର ଉପମୁଖ୍ୟମନ୍ତ୍ରୀ ବିଜୟ ଶର୍ମା ସ୍ପଷ୍ଟ ସୂଚନା ରଖିଛନ୍ତି, 2026 ମାର୍ଚ୍ଚ ସୁଦ୍ଧା ଯେଉଁଭଳି ଭାବରେ ଦେଶକୁ ମାଓମୁକ୍ତ କରିବା ପାଇଁ କେନ୍ଦ୍ର ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି, ବଡ଼ ଘୋଷଣା କରିଥିଲେ, ଛତିଶଗଡ଼ରେ ତାର ଗୋଟେ ପ୍ରକାର ଫାଇନାଲ ଲଢ଼େଇ ଚାଲିଛି ଏବଂ 2 ଦିନରେ 14 ନକ୍ସଲ ନିପାତ ହୋଇଥିବାର ସୂଚନା ଏବଂ ତା ଭିତରେ ଟପ୍ ମାଓ କ୍ୟାଡର ନେତା ଜୟରାମ ମୃତ, ଯାହା ପାଇଁ 1 କୋଟିରୁ ଅଧିକ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ଲଗାତାର ଆମ ସହିତ ନୂଆପଡ଼ାରୁ ସହଯୋଗୀ ସୁଶାନ୍ତ କର ଯୋଡ଼ି ହୋଇ ରହିଛନ୍ତି। ସୁଶାନ୍ତ, ଆମେ ଜାଣିଛେ ପ୍ରତ୍ୟେକ ଦିନ କମ୍ବିଂ ଅପରେସନ ଜାରି ରହିଛି, ଏମିତି ପ୍ରତ୍ୟେକ ଦିନ ଖବର ବି ଏଇଭଳି ଭାବରେ ସାମ୍ନାକୁ ଆସୁଛି। ଅନେକ ସମୟରେ ମାଓ ଦମନର ଖବର ସାମ୍ନାକୁ ଆସୁଛି। ଯେତେବେଳେ କୁହାଯାଇଛି ବା ଟାର୍ଗେଟ ଗୋଟେ ରଖାଯାଇଛି 2026 ମାର୍ଚ୍ଚ ସୁଦ୍ଧା ଦେଶ ମାଓମୁକ୍ତ ହେବ, ତେଣୁ ଏସବୁ ଭିତରେ ନକ୍ସଲବାଦୀଙ୍କର ପ୍ରତ୍ୟେକ ଦିନର ମୃତ୍ୟୁ ଏବଂ ତା ଭିତରେ ଯେ ଆଉ କେତେ ନକ୍ସଲ ରହିଛନ୍ତି ଯାହାଙ୍କୁ ଦମନ କରିବା ପାଇଁ କେନ୍ଦ୍ର ସରକାର ଗୋଟେ ଦୃଢ଼ ନିଷ୍ପତ୍ତି ନେଇଛନ୍ତି, ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ବି ରହୁଛି। କମ୍ବିଂ ଅପରେସନ ଏବେ ବି ଜୋରଦାର।
ହଁ, ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ମାଓର କଥା ଆସେ, ନକ୍ସଲର କଥା ଆସେ, ସୁନାବେଡ଼ା ଅଭୟାରଣ୍ୟର କଥା ଏଠିକି ସାମ୍ନାକୁ ଆସେ ଏବଂ ଉଦନ୍ତୀ ଅଭୟାରଣ୍ୟର କଥା ମଧ୍ୟ ସାମ୍ନାକୁ ଆସେ। ଛତିଶଗଡ଼ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଗୋଟିଏ ପଟେ ଓଡ଼ିଶାରେ ରହିଛି ସୁନାବେଡ଼ା ଅଭୟାରଣ୍ୟ ଏବଂ ଅନ୍ୟ ପଟେ ଉଦନ୍ତୀ ଅଭୟାରଣ୍ୟ। ନିହାତି ଭାବରେ ଏଇ ଯେଉଁ ଉଦନ୍ତୀ ଅଭୟାରଣ୍ୟ ଏବଂ ସୁନାବେଡ଼ା ଅଭୟାରଣ୍ୟ ରହିଛି, ଘଞ୍ଚ ଜଙ୍ଗଲ ରହିଛି ଏବଂ ପାହାଡ଼ିଆ ଅଞ୍ଚଳ ରହିଛି, ଯେଉଁଠି ମାଓବାଦୀମାନେ ନିଜକୁ ସୁରକ୍ଷିତ ଭାବରେ ରହିବା ପାଇଁ ଜାଗା ରଖିଥାନ୍ତି ଏବଂ ଅନ୍ୟ ଜାଗାରେ ଯେହେତୁ ଅଘଟଣ ଘଟାଇଲେ ଏଠିକି ସୁରକ୍ଷିତ ସ୍ଥାନ ମନେ କରନ୍ତି, ଏଠିକି ଆସି ସେମାନେ ରୁହନ୍ତି। ଅନେକ ସମୟରେ ବର୍ତ୍ତମାନ ଯେହେତୁ ଗୁଇନ୍ଦା ବିଭାଗ ଅଧିକ ତତ୍ପର ହୋଇ ବସିଛି, ସେଥିପାଇଁ ଗୁଇନ୍ଦା ବିଭାଗ ସୂତ୍ରରୁ ଯେତେବେଳେ ସୁରକ୍ଷା ବାହିନୀ ଖବର ପାଉଛି, ନିହାତି ଭାବରେ ତତ୍କାଳୀନ ଚଢ଼ାଉ କରୁଛି, ଅପରେସନକୁ ଜାରି କରୁଛି, ଅପରେସନକୁ ଜୋରଦାର କରୁଛି। ଏବଂ ଆପଣ ଦେଖି ଆସୁଛନ୍ତି ଯେ ଲଗାତାର ଭାବରେ ଛତିଶଗଡ଼ ହେଉ କିମ୍ବା ନୂଆପଡ଼ା ହେଉ, ମିଳିତ ଅପରେସନରେ ଅନେକ ସମୟରେ ମାଓବାଦୀକୁ ଦମନ କରିବାରେ ସଫଳତା ହାସଲ କରୁଛି, ସେ ନୂଆପଡ଼ା ହେଉ କିମ୍ବା ଛତିଶଗଡ଼ ହେଉ। ଏଠି ନିହାତି ଭାବରେ ସଫଳତାର କୌଣସି ନା କୌଣସି ଗୋଟିଏ କଥା ସାମ୍ନାକୁ ଆସୁଛି, ଯେତେବେଳେ ଗୃହମନ୍ତ୍ରୀ ଅମିତ ଶାହ କହୁଛନ୍ତି ଯେ 2026 ମାର୍ଚ୍ଚ ସୁଦ୍ଧା ନକ୍ସଲ ଦମନ କରାଯିବ। ନିହାତି ଭାବରେ ସେଇ ଯେଉଁ ଦମନର କଥା ଆସୁଛି ଏଇଠି, ଏଇ ଯେଉଁ ସୁରକ୍ଷା ବାହିନୀମାନଙ୍କର ଯେଉଁ କର୍ମତତ୍ପର ରହିଛି, ଯେଉଁ କମ୍ବିଂ ଅପରେସନକୁ ଜୋରଦାର କରାଯାଉଛି, ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଉଛି, ନିହାତି ଭାବରେ କେଉଁଠି ନା କେଉଁଠି
ଅପରେସନ ଜୋରଦାର, ସର୍ଚ୍ଚ ଅପରେସନ ଜୋରଦାର ଏବଂ ଏ ସବୁ ଭିତରେ ମାଓବାଦୀ ନିପାତ ଇଏ ଘଟଣା ସାମ୍ନାକୁ ଆସୁଛି ଏବଂ ଯାହା ଦୃଢ଼ ନିଷ୍ପତ୍ତି ମାଓ ନିପାତ କରାଯିବ ବା ଅନ୍ୟ ବାଟ ଯାହାକି ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ଆଣି ସାମିଲ କରାଯିବ। ତେଣୁ ଇଏ ଦୁଇଟି ଦିଗକୁ ନେଇ ବର୍ତ୍ତମାନ କାର୍ଯ୍ୟ ଚାଲିଛି ଏବଂ 2026 ମାର୍ଚ୍ଚ ସୁଦ୍ଧା ଦେଶ ମାଓମୁକ୍ତ ହେବ, ଇଏ ଦୃଢ଼ ନିଷ୍ପତ୍ତି କେନ୍ଦ୍ର ସରକାରଙ୍କର। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସିଧାସଳଖ ନୂଆପଡ଼ାରୁ ସହଯୋଗୀ ସୁଶାନ୍ତ କର ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।